ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କ ସ୍ମୃତିପୀଠ ଏବଂ ଏହା ବଦଳରେ ରହିବ ଏକ ଫଳକ। ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫୋନିକ୍ସ ଫାଉଣ୍ଡେସନ ସହାୟତାରେ ଏହି ବିକାଶ କାର୍ଯ୍ୟ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ବାତ୍ୟା ଫନିରେ ପୁରୀ ସ୍ୱର୍ଗଦ୍ୱାରରେ ବହୁ କ୍ଷୟକ୍ଷତି ହୋଇଥିଲା। ଏହାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। ଏଥିରେ ଶବଦାହଠାରୁ ଆରମ୍ଭ କରି ଶବବାହକଙ୍କ ପର୍ଯ୍ୟନ୍ତ ଅତ୍ୟାଧୁନିକ ସୁବିଧା ରହିବ। ଅସ୍ଥି ସଂଗ୍ରହ ଏବଂ ଏହାର ସଂରକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 6 ମାସ ମଧ୍ୟରେ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ତାହା ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବେ ବର୍ଣ୍ଣନା କରି ଏହାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ପ୍ରାରମ୍ଭିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୀଠର ବିକାଶ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ପୀଠର ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିବେ। ଏବଂ ବିଜୁବାବୁଙ୍କର ଯେଉଁ ସ୍ମୃତିପୀଠ ଅଛି, ସେଠି ଗୋଟିଏ ଫଳକ ମଧ୍ୟ ସ୍ଥାନିତ ହେବ। ସ୍ମୃତି ଯେଉଁ ଥିଲା, ପୀଠ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ ବାଦ କରିଦିଆଯିବ। ଏଣ୍ଟାୟାର ସେଠି କିଛି ରହିବ ନାହିଁ, କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତି ଫଳକ ରହିବ।
ପୁରୀ ପାଇଁ ଯେଉଁ ଜିନିଷ ସେ ଘୋଷଣା କରିଛନ୍ତି, ତାହା ସେ ଅକ୍ଷରେ ଅକ୍ଷରେ କରିବା ପାଇଁ, ବାସ୍ତବରେ କରିବା ପାଇଁ ତାଙ୍କର ଇଚ୍ଛା ରହିଛି। ତା କାର୍ଯ୍ୟରୁ ପ୍ରକାଶ ପାଉଛି। କାରଣ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ କଲେ ସମାଧି ଉଠିବାଟା ନିଶ୍ଚିତ। ସେଇଟା ବହୁତ ଆଗରୁ ଉଠିବାର ଥିଲା, କୌଣସି କାରଣରୁ ବନ୍ଦ ଥିଲା। ଏବେ ବିଜୁବାବୁଙ୍କ ସମାଧି ହଟିଯିବା ପରେ ସମସ୍ତେ ଆଶା କରୁଛନ୍ତି ଯେ ସମ୍ପ୍ରସାରଣ କାର୍ଯ୍ୟ ଜୋରସୋରରେ ଚାଲିବ ଏବଂ ସୀମା ଏବଂ ଏକ ନିଶ୍ଚିତ ତାରିଖ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ଆଉ ପ୍ରଦ୍ୟୁମ୍ନ, ଯେତେବେଳେ ଦେଖାଯାଉଛି ପୂର୍ବରୁ ମଧ୍ୟ ବହୁ ସମୟ ଧରି ଦାବି ହୋଇ ଆସୁଥିଲା ଯେ ବର୍ତ୍ତମାନ ସମାଧି ବା ବିଜୁଙ୍କ ସମାଧି ପୀଠ ହଟାଯାଉ, ବର୍ତ୍ତମାନ ତାହା କାର୍ଯ୍ୟରେ କରି ଦେଖାଇଛନ୍ତି ଏବଂ ନିଜେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଏହି କ୍ଷେତ୍ରରେ ମଧ୍ୟ ନୂଆ ଦେଖାଯାଉଛି ଯେ ନବକଳେବର ହେବ ସ୍ୱର୍ଗଦ୍ୱାରର, ଏହା ସହିତ ସମ୍ପ୍ରସାରଣ ମଧ୍ୟ ଯାହା ଦାବି ହେଉଥିଲା ତାହା ମଧ୍ୟ ଏଠି ପୂରଣ ହୋଇଯାଉଛି।
ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ ନବୀନ ପଟ୍ଟନାୟକଙ୍କର ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର। ତାର କାରଣ ହେଉଛି ପ୍ରାୟ 20 ବର୍ଷ ଧରି ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମୃତିପୀଠ ରହିଛି, ଏଇଠି ବିଜୁ ପଟ୍ଟନାୟକଙ୍କର ସ୍ମୃତି ପୀଠ ଭାବେ, ତାଙ୍କର ସମାଧି ପୀଠ ଭାବେ ପରିଗଣିତ ହେଇ ଆସୁଥିଲା ଏବଂ ଲକ୍ଷ ଲକ୍ଷ ଓଡ଼ିଆ ଯେଉଁମାନେ ସ୍ୱର୍ଗଦ୍ୱାରକୁ ଆସୁଥିଲେ, ପୁରୀକୁ ଆସୁଥିଲେ, ସେମାନେ ବିଜୁ ପଟ୍ଟନାୟକ ସ୍ମୃତି ପୀଠରେ ଆସି ତାକୁ ଦେଖୁଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ। କିନ୍ତୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏଇ ନିଷ୍ପତ୍ତି ମୁତାବକ ଏଇ ବର୍ତ୍ତମାନ ଯେଉଁ ସ୍ମୃତିପୀଠ ଦେଖୁଛନ୍ତି, ଯେଉଁଠି ନିର୍ମିତ କରାହେଇଛି, ସେଇଠି 40ରେ 40 ଫୁଟ ରେ ନିର୍ମାଣ କରାଯାଇଛି। ତାକୁ ବର୍ତ୍ତମାନ ସେଠାରୁ ହଟାଯିବ ଏବଂ ଏଠାରେ କେବଳ ଗୋଟେ ସ୍ମୃତି ଫଳକ ରହିବ। ଆପଣ ଜାଣିଥିବେ ଯେ 1997 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୃତ୍ୟୁ ପରେ 1999ରେ ତାଙ୍କର ଅନେକ ଅନୁଗାମୀ ଏଠାରେ ଏହାକୁ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ସମାଧି ପୀଠକୁ ନେଇକରି ବିଭିନ୍ନ ପ୍ରକାର ବାଦ ବିବାଦ ମଧ୍ୟ ଉପୁଜିଥିଲା ଏବଂ 1999 ମସିହାରେ ଏହା ବିରୁଦ୍ଧରେ ମଧ୍ୟ ଗୋଟେ କେସ୍ ହେଇଥିଲା ଯେଉଁ ସିଭିଲ ଜଜ୍ ଜୁନିୟର ଡିଭିଜନ ପୁରୀଙ୍କ ନିକଟରେ ଏବଂ ସେ ସମୟରେ ଏହାକୁ ମଧ୍ୟ ହଟେଇବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀ ପୌର ସଂସ୍ଥା, ଯିଏକି ଯାହାର ଜାଗାରେ ଏଇଟା ରହିଛି, ସେମାନେ ଜିଲ୍ଲା ଜଜ୍ କୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ଜିଲ୍ଲା ଜଜ୍ କୋର୍ଟ ତାକୁ ଷ୍ଟେ ଦେଇଥିଲେ ଏବଂ ବର୍ତ୍ତମାନ ସେଇ ଅବସ୍ଥାରେ ହିଁ ରହିଛି। କିଛି ବିବାଦ ମଧ୍ୟ ରହିଛି। ତାର କାରଣ ହେଉଛି ଏଇ ଯେଉଁ ଅଞ୍ଚଳ ରହିଛି ସ୍ୱର୍ଗଦ୍ୱାରରେ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ସମାଧି ଏବଂ ଅନେକ ସ୍ମୃତି ସ୍ତମ୍ଭ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଏଗୁଡ଼ିକ ସବୁ ରହିବା ଫଳରେ ଦିନକୁ ଦିନ ଯେଉଁ ରହିଛି ତାର ପରିସୀମା ରହିଛି ସ୍ୱର୍ଗଦ୍ୱାରର, ତାହା କମି କମି ଆସୁଥିଲା ଏବଂ ଚାରିପଟେ ବହୁ ପରିମାଣରେ ଯେଉଁ କୋଠା ବାଡ଼ି ଗୁଡ଼ିକ ରହିଛି, ହୋଟେଲ ଗୁଡ଼ିକ ରହିଛି, ତା ଦ୍ୱାରା ତା ଅବରୋଧ ହେଇକି ରହିଆସୁଥିଲା, ଯାହାଫଳରେ କି ଶବ ଦାହ କରିବା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଥିଲା। ଏବଂ ଆକୁ ନେଇକରି ମଧ୍ୟ ବିଗତ ଦିନମାନଙ୍କରେ ଅନେକ କେସ୍ ମଧ୍ୟ ରହିଛି ଏବଂ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ବିଭିନ୍ନ ସମୟରେ ଦାବି ମଧ୍ୟ ଉଠିଥିଲା। ଆପଣ ଜାଣିଥିବେ ଯେ ଫନି ସମୟରେ ଯାହା ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରେସ୍ ବ୍ରିଫ୍ ଆସିଛି, ସେଥିରେ କୁହାଯାଇଛି ଯେ ସେ ଫନି ସମୟରେ ମଧ୍ୟ ଏଠାରେ ଯେଉଁ ନିର୍ମିତ ହେଇଥିଲା ଗୋଟେ ଚିମ୍ନି, ଆପଣ ଦେଖୁଥିବେ ପାଖାପାଖି 70 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ଚିମ୍ନି ମଧ୍ୟ ନିର୍ମାଣ କରାଯାଇଥିଲା। କାରଣ ଗ୍ରୀନ୍ ଟ୍ରିବ୍ୟୁନାଲ କହିଥିଲେ ଏଠି ଯେଉଁ ପ୍ରକାରର ଏମିସନ୍ ବାହାରୁଛି ବା ଧୂଆଁ ବାହାରୁଛି, ତା ଦ୍ୱାରା ଏଠାରେ ପରିବେଶ ପ୍ରଦୂଷିତ ହେଉଛି, ତାହା ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ଏବଂ ଚିମ୍ନିଟି ମଧ୍ୟ ଅକାମୀ ହୋଇଯାଇଛି। ତେଣୁ ଏହାକୁ ପୁରାପୁରି ନୂଆ ରୂପ ଦିଆଯିବ। ଏବଂ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ କରାଯାଇଥିଲା, ଯେମିତି ତେଲେଙ୍ଗାନାରେ ଏବଂ ଆନ୍ଧ୍ରପ୍ରଦେଶରେ ମହାପ୍ରସ୍ଥାନମ ସ୍କିମ୍ ରହିଛି, ଯେଉଁ ଅନୁଯାୟୀ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବଦଳି ଦିଆଯିବ, ଅତ୍ୟାଧୁନିକ ଅଧା ଆଧୁନିକୀକରଣ କରାଯିବ। ସେ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି ଉଦ୍ୟମ ଆରମ୍ଭ କରିଥିଲେ କିଛି ମାସ ତଳେ ଏବଂ ଜିଲ୍ଲାପାଳ ମଧ୍ୟ ଏଠାକୁ ଆସି ଯେଉଁ ମହାପ୍ରସ୍ଥାନମ ସ୍କିମ୍ ଯେଉଁମାନେ ତେଲେଙ୍ଗାନାରେ ଏବଂ ଆନ୍ଧ୍ରପ୍ରଦେଶରେ କରିଥିଲେ, ସେମାନେ ମଧ୍ୟ ତାକୁ ବୁଲିକି ଯାଇଛନ୍ତି। ଏଠାରେ ଯେଉଁ ପ୍ରକାରର ବିକାଶ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପାଖାପାଖି 5 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ଏବଂ ସେ ଅନୁଦାନ ଅନୁଯାୟୀ ଏଠାରେ ଯେଉଁଠି ଶବ ସଂସ୍କାର କରାଯିବ ଏବଂ ଯେଉଁଟା ବିଶ୍ରାମ କକ୍ଷ ନିର୍ମାଣ କରାଯିବ, ଅସ୍ଥି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଆମେ
କାରଣ ପୂର୍ବରୁ ମଧ୍ୟ ଯାହା କିଛି ଆବଶ୍ୟକତା ରହୁଥିଲା ମଧ୍ୟ ଏବଂ ସ୍ୱର୍ଗଦ୍ୱାରରେ ଯାହା କିଛି ସୀମା ଯେତେବେଳେ ପରିସୀମା ସଂକୁଚିତ ହୋଇଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ବିଭିନ୍ନ ସମୟରେ ଦାବି ମଧ୍ୟ ଉଠୁଥିଲା ଯେ ବର୍ତ୍ତମାନ ସମ୍ପ୍ରସାରଣର ସେ ମାଧ୍ୟମ କ'ଣ। କିନ୍ତୁ ନିଷ୍ପତ୍ତି ନେବା ପରେ ଏହା ମଧ୍ୟ ସ୍ପଷ୍ଟ ଯେ ଅତ୍ୟାଧୁନିକ ବ୍ୟବସ୍ଥା ସହ ସ୍ୱର୍ଗଦ୍ୱାରକୁ ବର୍ତ୍ତମାନ ପୁଣି ଥରେ ଯେଉଁ ଶବଦାହକ ବାହକମାନେ ହୁଅନ୍ତୁ ଏବଂ ଶବଦାହ ବେଳେ ଯେଉଁ କିଛି ସୁବିଧା ଉପଲବ୍ଧ ହେବ, ତାହା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କର ବର୍ତ୍ତମାନ ମଙ୍ଗଳ କାମନା କରାଯିବ। କିନ୍ତୁ ପୁରୀର ଏ ସମଗ୍ର ବିକାଶ ସହିତ ସ୍ୱର୍ଗଦ୍ୱାରର ବିକାଶ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପୁରୀରୁ।